ଦେଖି ଆସ ମା, ଦେଖି ଆସ।
ଏଇଟା ସାପ ନାହିଁ, ଏଇଟା ସାପ ନାହିଁ।
ଦେଖି ଆସ, ଦେଖି ଆସ, ପାଖକୁ ଦେଖି ଆସ।
ଖାଇ ଖାଇକା।
ପାଖକୁ ଆଇଲେ ଦେଖିପାରିବ, ଦୁରିଆ ବାଟ ରହିଲେ। ଦେଖ ପିଲେ, ଏ ସାପକୁ ଛାଡ଼ିବି ଆଜି ଗୋଟେ ସମ୍ବଲପୁରୀ ଡ୍ୟାନ୍ସ କରିବ। ସେ ଗୀତର ନାଁ ହଉଛି ଆ ସୁନା ଘରୁ ବାହାରିଆ। ମଜା ଆସିବ?
ନାଇଁ ନାଇଁ, କିଛି ନାହିଁ।
ର ର ର, ଧୀରେ ଧୀରେ ବାହାରେ ସାପ। ଏ ସାପ ବାହାରିବ, ତମ ଗାଁ ଦାଣ୍ଡରେ ସମ୍ବଲପୁରୀ ଡ୍ୟାନ୍ସ କରିବ। ତା ସାଙ୍ଗରେ ଗୋଟେ ମୂଷା ହେଇଛି, ମୂଷାକୁ ଛାଡ଼ିବି ଆଜି ହିନ୍ଦୀ ଫିଲ୍ମର ଗୀତ। ତାପରେ ଯାଦୁ ବିଦ୍ୟା ଖେଳ। ହେଲେ ମା ମାନେ ପଇସା ଚାଉଳ ଲାଗୁନି, କାରଣ ଏଟା ଫ୍ରି ରହ। ହେଲେ ଯେତିକି ପିଲା ଗଦା ହେଇଛ ସମସ୍ତେ ଟିକେ ଜୋରେ ହୋ ହୋ କରି ପାଟି ତାଳି କର, ସାପ ଟିକେ ଛାଡ଼ିବ। ଏଟା ପଖାଳ ଖାଇଲା ଭଳିଆ।
ଏ ଶୁକ୍ଲା ଖାଉନ ରେ ହରଲା, ତମ ରାନ୍ଧା ହେଇନି ଆହୁରି।
ଏ ସାପ ଯୋଉ ପିଲା ଜୋରେ ହୋ ହୋ କରି ପାଟି ତାଳି ନ କରିବ, ତା ପେଣ୍ଟ ଭିତରେ ପଶିଯିବ। ଏ ହୋ କର ବାବୁ, ସବୁ ହୋ କର।
ତମ ଘରେ ରାନ୍ଧା ନି ରେ।
ଏଥର ସାପଟା ଟିକେ ଛାଡ଼ିବା ନାଇଁ କି ଭାଇ? ପିଲାମାନେ ସାପ ଛାଡ଼ିବା? ସବୁ ପିଲା ହଁ କଲେ, କଥା କହିଲେ ମଜା ଆସିବ। ସାପ ଛାଡ଼ିବା ନା ପିଲେ? ସାପ ଛାଡ଼ିବି, ଯୋଉ ପିଲା ନଙ୍ଗଳା ଗାଣ୍ଡିଆ ଅଛ ଟିକେ ହୁସିଆର କରିବ।
ନା ସବୁ।
ନଙ୍ଗଳା ଗାଣ୍ଡିଆ ପିଲାକୁ ସାପ ହେଲେ ଦୁରିଆ ବାଟକୁ ଦୁଇ ବନାଇବ, ପଇସା ଲାଗୁନି, ଏଇଟା ଫ୍ରି ଖେଳ। ସମସ୍ତେ ଗୋଟେ ଜାଗାରେ ଗହଳି ହେଲେ ସାପ ଦେଖିବ, ଯାଦୁ ଖେଳ ଦେଖିବ, ମଜା ଆସିବ। ଆଉ ତମେ ଯାହା ଘରେ ଯିଏ ରହିବ ବାପା ମାନେ କିଛି ଦେଖିପାରିବନି। ଦେଖ, ଦେଖି ଆସ। ଏଥର ମୁଁ ସାପଟା ଟିକେ ଛାଡୁଛି। ଏ ସାପ ଜଲ୍ଦି ଜଲ୍ଦି ଆସ୍ତେ ଆସ୍ତେ ଆଜି ପଦାରେ ଟିକେ ବାହାରେ।
କେତେ ସାପଟାରେ?
ଏଇଟା ଟିଫିନ ବକ୍ସରେ ତା ନିଶା।
ସାପ ଆଜି ଟିକେ ବାହାରେ। ଦେଖ ପିଲା, ଗୋଟେ ସାପ ଆଇଛି, ତା ସାଙ୍ଗରେ ଗୋଟେ ମୂଷା ଆଇଛି। ଏ ମୂଷାର ନାଁ ହେଲା
ଧଳା ନା କଳାଟା?
କୋଉ ମୂଷା ପିଲେ? ନେପାଳୀ ମୂଷା। ନେପାଳୀ ମୂଷା? ନାଇଁ, ନେପାଳ। ଆଉ ପିଲା ଦେଖ, ତା ସାଙ୍ଗରେ ଆଉ ଗୋଟିଏ ସାପ ଆଣିଛି। ଦେଖ, ଏ ସାପର ନାଁଟା ହେଲା ଗୋଟିଏ ଏୟାରଟେଲ କମ୍ପାନୀ ସାପ। ମୁଁ ତାକୁ ଧରିଛି, ବଡ ଦୁଷ୍ଟ ସାପଟା ବାପା, ଟିକେ ଉଡୁଛି କେତେବେଳେ କେମିତି। ର ର ର ର ର ଏ!
ଡିଜିଟାଲ ସାପଟା, ଡିଜିଟାଲ ସାପଟା।
ଏଇଟା ଗୋଟେ ପ୍ଲାଷ୍ଟିକ ସାପଟା।
ହଁ, ରା ରା।
ହଉ ପିଲେ, ତମର ଏଇଟା ଲାଷ୍ଟ ତାଳି। ଏଥର ତାଳି ବଜା, ଯାଦୁ ଖେଳ ଆରମ୍ଭ କର। ତାଳି ବଜା ପିଲେ।
ଏ ତାଳି ମାର ରେ, ତାଳି ମାର, ତାଳି ମାର।
ହଉ, ତମ ତାଳି ସରିଗଲା, ଏଥର ଯାଦୁ ଖେଳ ଦେଖ। ଦେଖ ପିଲେ, ତମ ସାହିରେ ଯାଦୁ ଖେଳ ଦେଖେଇବି। ଏ ଯୋଉ ଚାରି ମୁଣ୍ଡିଆ ସାପ କହିଲେ, ଏଇଟା ସତ ସାପ ନୁହେଁ, ଏଇଟା ଯୋଉ ଯାଦୁ ବିଦ୍ୟା ସାପ। ଗୋଟେ ମନ୍ତ୍ର ମାରିବି, ଆଜି ପଦାରେ ବାହାରିବ, ଚାରିଟା ମୁଣ୍ଡ ହବ, ଏତିକି ମୋଟା ହବ, ଏତିକି ଲମ୍ବା ହବ, ଦାଣ୍ଡରେ ଚାଲିବ, ଯାଦୁ ଖେଳ ଦେଖେଇବି। 2 ନମ୍ବର ଯାଦୁ ଦେଖେଇବି, ଯେତେ ଗୋବର ପଡିଛି ଖାଲି ମିଠା ରସଗୋଲା ହବ। ହଁ, ସମସ୍ତେ।
ରସ ଲାଗିଲା।
ଆଉ 3 ନମ୍ବର ଯାଦୁ ଦେଖେଇବି, ଯେତିକି କାଗଜ ପଡିଛି ସବୁ ମନ୍ତ୍ର ମାରିବି, ଖାଲି ଟଙ୍କା ତିଆରି କରିବି। ସବୁ ଯାକ 500 ଟଙ୍କିଆ ତିଆରି କରିବି, ଜଣକୁ ଏତିକି ଲେଖା ବାଣ୍ଟିଦେବି। ସବୁ 2 ବଖରା ଲେଖା ଇନ୍ଦିରା ଆବାସ ଘର କରିବି। ଆଉ 4 ନମ୍ବର ଯାଦୁ ଦେଖେଇବି, ମୋ ପାଖରେ ଗୋଟେ ଡବା ଅଛି, ଆ ଭିତରୁ ଦିଟା ହିରୋଇନ ବାହାରିବ। ହିରୋଇନ ହିରୋଇନ ଜାଣିଛ?
ଫଟୋ ନା କଣ?
ଗୋଟେ ନାଁ ହେଲା ରାନୀ ପଣ୍ଡା, ଗୋଟେ ନାଁ ହେଲା ନିଶା ମହାରଣା।
ଫଟୋ ମାରିଲେ ନା କଣ?
ବାଗି ରଖିଛି ହିରୋଇନ ଦିଟା।
ଫଟୋ ମାରିବେ ନା କଣ?
ନା, ସ୍ୱତନ୍ତ୍ର ହିରୋଇନ।
ସତରେ ମାରିବେ?
ଯାଦୁ ବିଦ୍ୟାର ସବୁ ବାହାରିବା ହିରୋଇନ।
ଆଉ ଗାଈ କ୍ଷୀର ବାହାରିବ ନା? ସିମଟ ଗାଈରୁ କ୍ଷୀର ବାହାରିବ ନା?
ସିମଟ ଗାଈରୁ କ୍ଷୀର ବାହାରିବ, ନିମ୍ବ ଗଛରୁ କ୍ଷୀର ବହିବା। ଆଉ ପିଲା ଦେଖ, ଆଉ ଯାଦୁ ଖେଳ ଆରମ୍ଭ ହେଲା, ଟିକେ ଦେଖ ପିଲାମାନେ। ମୁଁ ଆରମ୍ଭ କଲି ମୋ ଯାଦୁ ଖେଳ, ଟିକେ ଦେଖ। ଏଇଟା ମୁଁ ଯାଦୁ ଦେଖୁନି, ଟେଲର ଦେଖୁଛି, ଲୋକ କଥା କରୁଛି। ଦି ଚାରିଟା ଦେଖେଇବି, ତାପରେ ଖେଳ ଆରମ୍ଭ କରିବି। ଏଇ।